DM Ultimate Medicare, A by M 28, VSS Nagar, Bhubaneswar.
ରାଜଧାନୀରେ ବୈଜ୍ଞାନିକ,ଉମରରେ ଟ୍ରଷ୍ଟି। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଆମେ ଏକଥା କହୁନୁ, ଶୁଣନ୍ତୁ ବାବୁ ମିଡ଼ିଆ ସାମ୍ନାରେ ରଖିଛନ୍ତି ନିଜ ବୟାନ।
ବଳଦେବଜୀଉ ଟେମ୍ପଲର ମ୍ୟାନେଜିଂ ଟ୍ରଷ୍ଟି ଅଛି ଆଉ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବି କରିଛି।
ଆଇନର ବ୍ୟବସ୍ଥା ହେଲା, କୌଣସି ଲାଭଜନକ ସଂସ୍ଥାରେ କୌଣସି ସରକାରୀ କର୍ମଚାରୀ ରାଜ୍ୟ ସରକାରଙ୍କର ହେଉ ବା କେନ୍ଦ୍ର ସରକାରଙ୍କର ହେଉ ରହିପାରିବେ ନାହିଁ।
ଇଏ ହେଲେ ବିଜୟ ସାମଲ ଓରଫ ଟୁନିଆ। ଘର ମାହାଙ୍ଗା ଥାନା ଅନ୍ତର୍ଗତ ଉମର। ବାବୁ ବିଜୟ ହେଉଛନ୍ତି ଭାରତ ସରକାରଙ୍କ ମନ୍ତ୍ରାଳୟର ଇଲେକ୍ଟ୍ରୋନିକ୍ସ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ବା ସୂଚନା ଓ ପ୍ରଯୁକ୍ତି ବିଭାଗର ଜଣେ ବୈଜ୍ଞାନିକ, ଯିଏକି ଏନ୍ଆଇସି ବା ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ଭୁବନେଶ୍ୱରରେ କାର୍ଯ୍ୟରତ। ଆଉ ବାବୁଙ୍କ ଡେଜିଗ୍ନେସନ୍ ହେଲା ସାଇଣ୍ଟିଷ୍ଟ ଏଫ୍। ବାବୁ ବିଜୟ ରାଜଧାନୀରେ ବୈଜ୍ଞାନିକ ଆଉ କଟକ ଜିଲ୍ଲା ମାହାଙ୍ଗା ଥାନାସ୍ଥିତ ଶ୍ରୀ ହନୁମାନଜୀଉଙ୍କ ମନ୍ଦିରରେ ମ୍ୟାନେଜିଂ ଟ୍ରଷ୍ଟି।
ଯେଉଁ ଲୋକ ସେଠି ଚାକିରି କରିବ, ସେ ତା ଅଫିସର ହେଡ଼୍ ଅଫିସରୁ ଆଣିବ ପରମିସନ୍।
ଏଇଟା ଟ୍ରଷ୍ଟ, ଏଇଟା ନନ୍ ପ୍ରଫିଟେବଲ ଅର୍ଗାନାଇଜେସନ, ଏଇଟା ଗୋଟେ ରିଲିଜିୟସ୍ ଅର୍ଗାନାଇଜେସନ, ସେଥିପାଇଁ କିଛି ଦରକାର ନାହିଁ ପରମିସନ।
ବାବୁଙ୍କର ଗୋଟିଏ ପାଦ ଭୁବନେଶ୍ୱରରେ ଆଉ ଗୋଟିଏ ପାଦ ଉମରରେ। ଦୁଇଟା ଯାକ କାମ ଖୁବ୍ ସୁରୁଖୁରୁରେ ତୁଲାଉଛନ୍ତି ବାବୁ ବିଜୟ ସାମଲ। ଏବେ ଟାଇମ୍ସ ୱାନ୍ ଓଡ଼ିଆ ହାତରେ ଲାଗିଛି ବାବୁଙ୍କର ଅସଲ ଦସ୍ତାବିଜ। ଏହି ଦସ୍ତାବିଜର ଖୁଲାସା କରିବା ଆଗରୁ ଆପଣଙ୍କୁ ମନେ ପକାଇ ଦେଉଛୁ, 12 ଫେବୃଆରୀ 2021 କୁମ୍ଭ ସଂକ୍ରାନ୍ତିରେ ଟ୍ରଷ୍ଟି ଓ ସେବାୟତଙ୍କ ବିବାଦକୁ ନେଇ ବନ୍ଦ ହୋଇଯାଇଥିଲା ଶ୍ରୀ ହନୁମାନଜୀଙ୍କ ନୀତିକାନ୍ତି। ଭକ୍ତଙ୍କ ଆବେଗ ଜଡ଼ିତ ଥିବା ଘଟଣାର ରିପୋର୍ଟିଂ ପାଇଁ ଯାଇଥିଲେ ସାମ୍ବାଦିକ ଅସିତ ସାମଲ। ସେଠାରେ ଉପସ୍ଥିତ ଥିବା ସୁଧାଂଶୁ ଶେଖର ସାମଲ ଓରଫ ଅରିଆ ପ୍ରତିଶ୍ରୁତି ଦେଇଥିଲେ ସବୁ ବୁଝି ଠିକ୍ଠାକ୍ କରିଦେବେ।
ପହର ଦିନ ପୁରା ଫାଇନାଲ କରି ତାଙ୍କର କହିବେ।
ହଁ, 100%।
2 ବର୍ଷ ହେଲାଣି କିଛି ହେଇନି, ପହର ଦିନ ଫାଇନାଲ କରି କହିବେ।
କାଲି, ପହରଦିନ ନୁହଁ, କାଲି ଆମର ଫାଇନାଲ ହବ।
1/1/20 ଠାରୁ କାର୍ଯ୍ୟକାରୀ ହେଇନି। ଏଇଟା କାଲି କାର୍ଯ୍ୟକାରୀ ଯଦି ନ କରାଯାଏ, ଆପଣମାନଙ୍କୁ ଆମେ ଫୋନ କରି ଡାକିକି ଫୋନ କପି, ଟୋଟାଲ
ଟୋଟାଲ ରେକର୍ଡ ଫେକର୍ଡ ଯାହା କରିବା କଥା କହିବ, ମତେ ଯାହା କହିବା କଥା କହିବ ମୁଁ କହିବି, ନନାମାନେ ଯାହା କହିବେ ଡେୟାରିଂରେ କହିବେ, ଆପଣମାନେ ଯାହା କରିବା କଥା କରିବେ।
ମନ୍ଦିରର କୌଣସି ପଦପଦବୀରେ ନଥିବା ଅରିଆଙ୍କର ଏହି ପ୍ରତିଶ୍ରୁତିକୁ ଗଣମାଧ୍ୟମରେ ପ୍ରସାରଣ କରାଯାଇଥିଲା। ପ୍ରସାରଣ ପରେ ବାବୁ ଅରିଆ ରାଗରେ ଲାଲ ହୋଇଯାଇଥିଲେ। ସାମ୍ବାଦିକ ଅସିତଙ୍କୁ ଫୋନରେ ଗାଳିଗୁଲଜ କରି ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ।
ମୋ ସାମ୍ନାରେ ବୁମ୍ ଲଗେଇକି ବାଇକ୍ ନେଇଛ।
ଶୁଣନ୍ତୁ,
ମୋ ସାମ୍ନାରେ ବୁମ୍ ଲଗେଇ ବାଇକ୍ ନେଇଛ।
ପ୍ରତିନିଧି ସହିତ ଆପଣ କଥା ହଉଛନ୍ତି।
କାହା ସହିତ କଥା ହେବି? ତତେ ମୁଁ ବାଡେଇବି, ତୋ ମିଡିଆକୁ ତତେ ବାଡେଇବାଟା ସାର।
ନାଇଁ, କଣ ଧମକ ଦଉଛନ୍ତି?
ଧମକ ନୁହଁ, ୱାର୍ଣ୍ଣିଂ।
ଆଚ୍ଛା, ବାଡେଇବେ ଆପଣ?
ବାଡେଇବାଟା ଥୟ।
ଏ ସଂକ୍ରାନ୍ତରେ ସାମ୍ବାଦିକ ଅସିତ ମାହାଙ୍ଗା ଥାନାରେ ଦାୟର କରିଥିଲେ ଏତଲା। କିନ୍ତୁ ଏହାପରେ ବାବୁ ବିଜୟ ଅସିତଙ୍କର ଖୋଜିଲେ ଜନ୍ମକୁଣ୍ଡଳୀ, ଆରଟିଆଇ ଆକ୍ଟରେ ମାଗିଲେ ତଥ୍ୟ। ଜାଣିବାକୁ ଚାହିଁଲେ ସାମ୍ବାଦିକ ଅସିତଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ମାସକୁ ଦରମା ପାଆନ୍ତି କେତେ, ଆଉ ସେ ବୁମ୍ ଧରି ସାମ୍ବାଦିକତା କରିବା ପାଇଁ ଯୋଗ୍ୟ ନା ନାହିଁ। ଦେଖନ୍ତୁ ବାବୁ ବିଜୟ ଆରଟିଆଇରେ ମାଗିଥିବା ତଥ୍ୟ। ହେଲେ ଏତିକିରେ ସରିଲାନି କଥା। ସାମ୍ବାଦିକ ଅସିତ ମଧ୍ୟ ଖୋଲିଲେ ବିଜୟଙ୍କ ଜନ୍ମକୁଣ୍ଡଳୀ, ଆରଟିଆଇରେ ମାଗିଲେ ତଥ୍ୟ, ଆଉ ଏହା ହେଉଛି ତାର ଦସ୍ତାବିଜ। ବାବୁ ବିଜୟଙ୍କର ମାସିକ ଦରମା 2,12,000 490 ଟଙ୍କା। ସେଥିମଧ୍ୟରେ ଘର ଭଡ଼ା ବାବଦକୁ ମାସିକ ପାଆନ୍ତି 25,056 ଟଙ୍କା। ନିୟମ ରହିଛି, ଚାକିରି କରିଥିବା ସ୍ଥାନରେ 8 କିଲୋମିଟର ପରିଧି ଭିତରେ ସେ ଘର ଭଡ଼ା ନେଇ ରହିବେ। ଯଦି 8 କିଲୋମିଟର ବାହାରକୁ ସେ ଯିବା ପାଇଁ ଚାହାନ୍ତି, ତେବେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଠାରୁ ଅନୁମତି ନେବାକୁ ପଡ଼େ, ଯାହାକୁ କୁହାଯାଏ ହେଡ଼କ୍ୱାର୍ଟର ଲିଭ୍ ପରମିସନ୍। ଦେଖନ୍ତୁ, ନିୟମ ମୁତାବକ ଫେବୃଆରୀ 13 ତାରିଖ ଏବଂ 14 ତାରିଖ 2 ଦିନ ପାଇଁ ବାବୁ ଆଣିଥିଲେ ହେଡ଼କ୍ୱାର୍ଟର ଲିଭ୍ ପରମିସନ୍ ବା ନିଜ କାର୍ଯ୍ୟାଳୟରୁ ବାହାରକୁ ଯିବା ପାଇଁ ଅନୁମତି ପତ୍ର, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି ବୃଦ୍ଧା ମାର ଦେଖାରଖା କରିବେ। ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛୁ, ଫେବୃଆରୀ 12, 13 ଏବଂ 14ରେ ଟ୍ରଷ୍ଟି ଓ ସେବାୟତଙ୍କ ମଧ୍ୟରେ ଚାଲିଥିଲା ଟଣା ଓଟରା। ତେବେ ଏଠାରେ ପ୍ରଶ୍ନ ଉଠେ, 12 ମାସରେ 13 ପର୍ବ ଥିବାବେଳେ ବାବୁ ବିଜୟ ସବୁବେଳେ କ'ଣ ହେଡ଼କ୍ୱାର୍ଟର ଲିଭ୍ ପରମିସନ୍ ଆଣନ୍ତି କି? ସରକାରୀ ନିୟମ ଅନୁସାରେ ଜଣେ କର୍ମଚାରୀଙ୍କୁ ମିଳିଥାଏ ବର୍ଷକୁ 15ଟି CL ବା କାଜୁଆଲ ଲିଭ୍। ତେବେ ମନ୍ଦିରର ବିଭିନ୍ନ ପର୍ବପର୍ବାଣୀ ଓ ଟ୍ରଷ୍ଟି ମିଟିଂ ପାଇଁ ବାବୁ ବିଜୟ ଏମିତି କେତେ ଦିନ ପରମିସନ୍ ଆଣିଛନ୍ତି? ଉମର ମନ୍ଦିରରେ ବାବୁ ବିଜୟ ମ୍ୟାନେଜିଂ ଟ୍ରଷ୍ଟି ଥିବା କଥା ଭାରତ ସରକାରଙ୍କୁ ବିଜୟ ଜଣାଇଛନ୍ତି ନା ନାହିଁ? ଏ ସମ୍ପର୍କରେ ନିଜ କାର୍ଯ୍ୟାଳୟକୁ ସେ ଅବଗତ କରାଇଛନ୍ତି ତ? ଏହାଛଡ଼ା ବାବୁ ବିଜୟ ସାମଲଙ୍କ ନାଁରେ ଆସିଛି ଆଉ ଏକ ସଙ୍ଗୀନ ଅଭିଯୋଗ। ବାବୁ କୁଆଡ଼େ ହନୁମାନ ମନ୍ଦିରର ପୂର୍ବତନ ସେବକ ରବୀନ୍ଦ୍ର ପଣ୍ଡା ଓ ତାଙ୍କ ପତ୍ନୀ ମମତା ପଣ୍ଡାଙ୍କ ଘରକୁ ଦଳବଳ ନେଇ ଧମକ ଚମକ ଦେଇଥିଲେ। ମମତାଙ୍କ ଏତଲା ଉପରେ ମାହାଙ୍ଗା ଥାନା ପୁଲିସ 99/2021ରେ ରୁଜୁ କରିଛି ମାମଲା। ଶୁଣନ୍ତୁ, ଏଇ ମାମଲା ଉପରେ କ'ଣ କହୁଛନ୍ତି ମାହାଙ୍ଗା ଥାନାର IIC।
ମମତା ପଣ୍ଡା ସ୍ୱାମୀ ରବୀନ୍ଦ୍ର କୁମାର ପଣ୍ଡା ଥାନାରେ ଆସି ଗୋଟେ ଅଭିଯୋଗ କରିଛନ୍ତି। ତାଙ୍କ ସ୍ୱାମୀ ରବୀନ୍ଦ୍ର କୁମାର ପଣ୍ଡା ଝାଡ଼େଶ୍ୱରପୁର ହନୁମାନ ମନ୍ଦିରରେ ପୂଜକ ଥିଲେ। ତାଙ୍କୁ ତାଙ୍କର ଟ୍ରଷ୍ଟି ବିଜୟ କୁମାର ସାମଲ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ଜୀବନରେ ମାରିଦେବା ପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା ଧମକ ଦେଇଛନ୍ତି। ତେଣୁ ସେଇ ସଂକ୍ରାନ୍ତରେ ଆମେ ମାହାଙ୍ଗା ଥାନା କେସ୍ ନମ୍ବର 99/21 ରୁଜୁ ହେଇଛି ଏବଂ ତଦନ୍ତ ଚାଲିଛି।
ଏପଟେ ଶୁଣାଯାଏ, ମାସେ ହେଲା ବାବୁ ବିଜୟ ମାଡ଼ୁନାହାନ୍ତି ଉମର ମାଟି। ତେବେ କେସ୍ ତ ରୁଜୁ ହେଲା, ବିଜୟଙ୍କ ବିରୋଧରେ ନିଆଯାଇଛି କି କାର୍ଯ୍ୟାନୁଷ୍ଠାନ? ବିଜୟକୁ କ'ଣ ପାଉନି ମାହାଙ୍ଗା ଥାନା ପୁଲିସ? ନା ବିଜୟଙ୍କ ଉପରେ ରହିଛି କାହାର ଆଶୀର୍ବାଦ, ନା ମୁଣ୍ଡ ଉପରେ ରହିଛି ଅଦୃଶ୍ୟ ହାତ? ସରିନି RTI ଆକ୍ଟରେ ମିଳିଥିବା ବିଜୟଙ୍କ ଦସ୍ତାବିଜ, ଆହୁରି ଅଛି ଅନେକ। ଇଏ ତ ଟ୍ରେଲର ମାତ୍ର। କେଉଁ ଅଣ୍ଡରଟେକିଂ ବଳରେ ବିଜୟ ହେଲେ ମ୍ୟାନେଜିଂ ଟ୍ରଷ୍ଟି? ଖୁବ୍ ଶୀଘ୍ର ଖୁଲାସା ହେବ। ଭାରତ ସରକାରଙ୍କ ଅଧୀନରେ କାର୍ଯ୍ୟରତ ବିଜୟ ସାମଲ ମ୍ୟାନେଜିଂ ଟ୍ରଷ୍ଟି ପଦ ପାଇଁ କାହିଁକି ଏତେ ବ୍ୟଗ୍ର? Bureau report, Times One Odia.
DM Ultimate Medicare, A by M 28, VSS Nagar, Bhubaneswar. Doctors, Patholab, ECG, medicines, BP monitoring, physiotherapy, home delivery on medicines and home sample collection facilities available here. Contact number 94371 32195, 89172 76676. Clinic contact 76570 20379.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।